ଆଜି ସକାଳୁ ସକାଳୁ ପ୍ଲାନିଂ ହେଲା ସଡନ୍, ମାନେ ଆମେ ଦୁଇ ଜଣ ରେଡ଼ି ହେଇକି ଆସିକି ପହଞ୍ଚିଗଲୁ ଆସିକି ମନ୍ଦିରରେ। ତ ହ୍ୟାଲୋ ଗାଇସ୍, welcome କରୁଛି ଆଜିର ଗୋଟେ ମିନି ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ହେଉଛି ଆମେ ଦୁଇ ଜଣ ଆସି ପହଞ୍ଚି ଯାଇଛୁ ଗୋରେଖନାଥ ମନ୍ଦିରରେ। ଆଉ ମନ୍ଦିରର ଚାରିପଟରେ ଏତେ ସାରା ଗଛ ଅଛି ଯେ ମାନେ ଏଇଠି ମନ୍ଦିର ଭିତରେ କେଉଁଠି ଟିକେ ଖରା ବି ମାନେ ପାଇବେନି ଆପଣମାନେ। ମାନେ ବର ଗଛ, ବହୁତ ପୁରୁଣା ପୁରୁଣା ବର ଗଛ, ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ଆଉ ଆଜି ବାବାଙ୍କ ଡୋରି ଲାଗିଛି, ସମସ୍ତେ ବି ଆସନ୍ତି। ଆଜି ଆମ ପାଳି ଅଛି, ଆମେ ବି ଦର୍ଶନ କରିବା ପାଇଁ। ତ ଆଜି ବି ମନ୍ଦିର ଭିଡ଼ ଥିଲା, ହେଲେ ଏତେ ବି ନୁହଁ, ମାନେ ବହୁତ ବଢ଼ିଆ ସେ ଦର୍ଶନ ହେଲା, ଆପଣମାନେ ଦେଖନ୍ତୁ। ତ ମୋବାଇଲ ତ ଆଲାଉ ନଥିଲା, ଯେହେତୁ ସମସ୍ତେ ଫଟୋ ଭିଡ଼ିଓ ହେରିକା ଉଠଉଥିଲେ। ମୁଁ ବି ଛୋଟିଆ ଟିକେ କ୍ଲିପ୍ କରିଦେଇଛି ବାବାଙ୍କର। ଜୟ ବାବା ଗୋରେଖନାଥ। ତ ଆମେ ସମସ୍ତେ ଦର୍ଶନ କରିସାରିଲା ପରେ ମନ୍ଦିରର ଚତୁଃପାର୍ଶ୍ୱ ଟିକେ ବୁଲିଦେଲୁ। ମାନେ ମନ୍ଦିର ଏତେ ସୁନ୍ଦର ହେଇଛି, ମାନେ ମନ୍ଦିର ଏତେ ସୁନ୍ଦର ମାନେ ଗଢ଼ା ହେଇଛି, ମାନେ ଯିଏ ବି ଦେଖିବେ। ଆଗେ ଆମେ ସେଠି ବସିଗଲୁ, ବସିକି ଆଗେ ମନ୍ଦିରକୁ 15-20 ମିନିଟ୍ ମାନେ ଦେଖିଲୁ। ମାନେ ଯେତେ ସାରା ମୂର୍ତ୍ତି ମନ୍ଦିର ଦେହରେ ଅଙ୍କା ହେଇଛି ନା, ମନ୍ଦିରଟା ବି ପୁରା ରଥ ଡିଜାଇନ ହେଇଛି। ମାନେ ରଥର ଚାରି ଚକା ଚାରି ପାର୍ଶ୍ୱରେ ଅଛି ପୁରା ମନ୍ଦିର ପାର୍ଶ୍ୱରେ। ପୁରା ମନ୍ଦିରଟା ବି ସେଭଳିଆ ପୁରା ରଥ ଡିଜାଇନ ଟାଇପ୍ର ତ ହେଇଛି। ଆଉ ତାପରେ ବାହାରକୁ ଆସି ଦେଖିଲା ବେଳକୁ ଏଠି ରାଜା ଗୁପଚୁପରୁ ଆସି ରାଜା ଲସି ଦୋକାନ ହେଇଯାଇଛି। ତ ସମସ୍ତେ ଦେଖନ୍ତୁ, ରାଜା ଯୋଉ ଗୁପଚୁପ ବିକେ, ଆଜି ତାର ଲସି ଷ୍ଟଲ୍ ବି ଗୋଟେ ଖୋଲିଛି ଖରା ଦିନ ପାଇଁ।
କହୁନାହାନ୍ତି, ମୁଁ ଡାକି ଦଉଛି।
ଗୁପଚୁପରେ ଯୋଉମାନେ ଖାଇକି ଯାଇଛନ୍ତି, ଲସିରେ ଟିକେ ଡାକିଦିଅ।
କାହାକୁ ଡାକିବି?
ଆଉ ଯେତେ ପ୍ରକାର ନାଁ ଅଛି ବାକି ଅଛି।
ଓହୋ। ଭାଇ ଭଉଣୀ ମାନେ ଯାହା କରୁଛ ଜଲ୍ଦି ଆସ, ମୋ ଲସି ଟିକେ ପିଇ ଦେଇ ଯାଅ।
ରିନା, ମିନା।
ଗୋରେଖନାଥ ହାଁ।
ତାପରେ ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ମନ୍ଦିର ପାଖରେ। ମାନେ ଗୋରେଖନାଥ ଶାରଳା ମନ୍ଦିର ମାତ୍ର 4-5 କିଲୋମିଟର ଡିଷ୍ଟାନ୍ସ ଥିଲା। ତ ଆସିକି ଦର୍ଶନ ବି କରିଦେଲୁ। ଏଠି ପ୍ରସାଦ ଟାଇମ୍ ହେଇଯାଇଥିଲା ଦର୍ଶନ। ତ ଆଜି ଭାଗ୍ୟରେ ଥିଲା ଶାରଳା ମାଆଙ୍କ ପ୍ରସାଦ ଖାଇବା ପାଇଁ, ଆମେ ପ୍ରସାଦ ବି ସମସ୍ତେ ମିଶିକି ଖାଇଦେଲୁ। ତ ଏମିତି ଆଜିର ଭିଡ଼ିଓଟି ଥିଲା। ତ ଆଜି ଖରା ଯେଉଁ ଭଳିଆ ହେଉଛି, ଭିଡ଼ିଓ ତ କରିପାରୁନି। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ ସମସ୍ତଙ୍କୁ।